ଆପଣଙ୍କ ପିଢ଼ି, ଆପଣ ଶିବାନୀଙ୍କ ନାଁ ନେଇପାରିବେ, ଏଥିରେ ଏଲିନାଙ୍କ ନାଁ ନେଇପାରିବେ। ଆପଣ ଷ୍ଟ୍ରିକ୍ଟଲି ଆଭଏଡ୍ କରିବେନି କୋଶ୍ଚିନ୍କୁ। କିଏ ଆପଣଙ୍କର ସବୁଠୁ ଅଧିକ କମ୍ପିଟିଟର ବୋଲି ଭାବନ୍ତି?
ମୋତେ ପର୍ସନାଲି ଭଲ ଲାଗନ୍ତି ଏଲିନା ଦି, because ଷ୍ଟାର୍ଟିଂରୁ ମୁଁ ତାଙ୍କ କ୍ୟାରିୟର ଦେଖିଛି। କେଉଁଠି ନା କେଉଁଠି ତାଙ୍କ ସାଙ୍ଗେ ମୁଁ ଟିକେ ଅଧିକ ରିଲେଟ୍ କରିପାରେ, because ଏମିତି ଗୋଟେ ଫେସ୍ ଆମ ଦୁଇ ଜଣଙ୍କ ଲାଇଫ୍ରେ ଆସିଛି ଯେଉଁଥିରେ କି after getting all the name, after getting ମାନେ ସବୁ କିଛି ଲୋକ ଚିହ୍ନିଲା ପରେ, ଭଲ ଫିଲ୍ମସ୍ କଲା ପରେ ବି କେଉଁଠି ନା କେଉଁଠି ଆମର ଚଏସେସ୍ ଅଫ୍ ଫିଲ୍ମସ୍ ଉପରେ କ୍ୱେଶ୍ଚନ୍ ଆସିଛି ବହୁତ ଥର। ତାଙ୍କ ସାଙ୍ଗେ ବି ହେଇଛି, ମୋ ସାଙ୍ଗରେ ବି ହେଇଛି। ତାପରେ ବି ଆମେ ଦୁଇ ଜଣ ଲାଗି ପଡ଼ିକି ଓମେନ୍ ଓରିଏଣ୍ଟେଡ୍ ଫିଲ୍ମସ୍ କରିଛୁ। ତ ତାଙ୍କ ସାଙ୍ଗରେ କେଉଁଠି ନା କେଉଁଠି ମୋର ଗୋଟେ ବହୁତ ଭଲ ସମ୍ପର୍କ and ତାଙ୍କୁ ହିଁ ମୁଁ ଗୋଟେ ହେଲ୍ଦି କମ୍ପିଟିଟର ଭାବେ।
ଏମିତି ଗୋଟିଏ କଥା କହିବେ ଯେ ଆପଣ ସେ କାମଟା କରିପାରିବେ, ଏଲିନା ପାରିବେନି, ଏଲିନା ସେ କାମଟା କରିପାରିବେ, ଆପଣ ପାରିବେନି?
ହଁ, ଏଇଟା ମୁଁ ବହୁତ openly, and we both know that thing. ସେ ସବୁବେଳେ ମୋତେ କୁହନ୍ତି, ଭୂମିକା, ତମେ ଯେମିତି ନିଜକୁ ଟିକେ ମେଣ୍ଟେନ୍ କରିକି ଇଣ୍ଟରଭ୍ୟୁଜ୍ରେ ହେଲା କି କେଉଁଠି ହେଲା, ଟିକେ ତମେ ଜଗିକି କୁହ କେଉଁଠି କ'ଣ କହିବାର ଅଛି କ'ଣ ନାହିଁ। ମୋର ସେ ଜିନିଷଟା ନାହିଁ। ମୁଁ ଓପନଲି ଯାହା ନାହିଁ ମନ ଇଚ୍ଛା କାହା ବିଷୟ କ'ଣ ଗୋଟେ କହିଦିଏ। ସେଇଥିପାଇଁ ମୋର ସବୁବେଳେ ମୁଁ ହଇରାଣରେ ପଡ଼େ, କଣ୍ଟ୍ରୋଭର୍ସିଜ୍ ହୁଏ। ତ obviously maybe that is a different approach. And ଆଉ ଗୋଟେ ଜିନିଷ ଯେଉଁଟା ତାଙ୍କ ପାଖେ ଅଛି, ମୋ ପାଖେ ନାହିଁ, I think she has a great sense of fashion. ତାଙ୍କର ନିଜକୁ ମେଣ୍ଟେନ୍ କରିବା, ହେଲ୍ଦି ହ୍ୟାବିଟ୍ସରେ ରହିବା, ମେ ବି ସେଇଟା ମୋତେ ଟିକେ ଶିଖିବାକୁ ପଡ଼ିବ ତାଙ୍କୁ।
ଭୂମିକା ଯେମିତି ଡ୍ୟାନ୍ସ କରିପାରନ୍ତି, ଯେତିକି ଚଳଚଞ୍ଚଳ ହୋଇପାରନ୍ତି, ସେତିକି ବୋଧହୁଏ ଏଲିନା ପାରିବେନି। ଆଉ ଏଲିନାଙ୍କର ଫେସିଆଲ ଏକ୍ସପ୍ରେସନ ଯାହା ଆସେ ଡ୍ୟାନ୍ସ ବେଳେ ହଉ ବା ଅଭିନୟ ବେଳେ, ସେଟାକୁ ଭୂମିକା ପାରିବେନି। ମୁଁ ଠିକ ନା ଭୁଲ?
ଠିକ, ଅବଭିୟସଲି ମୁଁ ପୁରା ଆକ୍ସେପ୍ଟ କରୁଛି। ମୋର ଡ୍ୟାନ୍ସର କ୍ୟାପାବିଲିଟି ମେ ବି ସିଏ ସେତିକି କରିପାରିବେନି। ସିଏ ଯେଉଁ ଜିନିଷରେ ବେଟର, ଯେଉଁଥିରେ ସିଏ ତାଙ୍କର ଏକ୍ସପ୍ରେସନ୍ ବେଟର ଦେଇପାରିବେ, ମେ ବି ମୁଁ କରିପାରିବିନି।